ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଅତ୍ୟଧିକ ଭଲରେ ଥିବେ। କ୍ୟାମେରାଟା ଟିକେ ସେଟ୍ କରିଦେବା। ଆପଣଙ୍କ ପାର୍ଟନର, ଯାହାଙ୍କୁ ଆପଣ ଭଲ ପାଉଛନ୍ତି, ଯାହାଙ୍କ ବିଷୟରେ ଆପଣ ଭାବୁଛନ୍ତି, ସେ ବ୍ୟକ୍ତି ଜଣକ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି, ତାଙ୍କ ମନରେ ଏବେକା ପରିସ୍ଥିତିରେ ଆପଣଙ୍କ ପାଇଁ କ'ଣ ଚାଲିଛି, ଠିକ୍ ଅଛି, ସେଟା ଦେଖିବା। ଆଉ ମୁଁ କହିବି, ଏଇଟା ହେଉଛି ପର୍ସନାଲ୍ ରିଡ଼ିଂ ନୁହେଁ। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ନିଶ୍ଚିତ ମ୍ୟାଚ୍ କରିବ ନାହିଁ। ଯେତିକି କରିବ ରଖିବେ, ଯେତିକି ନ କରିବ ତାକୁ ଛାଡ଼ିଦେବେ। ଭାବିବେ କି ମୋ ପାଇଁ ନୁହେଁ, ମେ ବି ଆଉ କାହା ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର, ପାର୍ଟନରଙ୍କର ଥିଙ୍କିଂ କ'ଣ, ଥଟ୍ କ'ଣ, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ସେ କ'ଣ ଭାବୁଛନ୍ତି। ଯଦି ଆପଣ ପର୍ସନାଲି କିଛି ବି କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛନ୍ତି, ଲଭ୍ ସ୍ପେଲ୍ କରିବାକୁ ଚାହୁଁଛନ୍ତି, ରିଡ଼ିଂ ଚାହୁଁଛନ୍ତି, ଆପଣ ମୋତେ ଡାଇରେକ୍ଟଲି କଲ୍ କି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି, କ'ଣ ଫିଲିଙ୍ଗସ୍ ଏବେ ଅଛି, ତାଙ୍କର କ'ଣ ରାଶି ହେଇଥାଇପାରେ, ଆପଣଙ୍କର କ'ଣ ରାଶି ହେଇଥାଇପାରେ, ପ୍ରତ୍ୟେକଟି ଜିନିଷ ଆମେ ଦେଖିବା। ଆଉ ଚାଲନ୍ତୁ ଦେଖିବା। ଟିକେ ବିଜି ରହିଥିଲି, ସେଥିପାଇଁ ଟିକେ ରିଡ଼ିଂ ବି ପକାଇ ପାରିନଥିଲି। ଜଣେ କମେଣ୍ଟ କରିଥିଲେ କି ଦିଦି, ଡାଟା ପକେଇକି ଭିଡ଼ିଓ ଅପଲୋଡ଼ କରନ୍ତୁ। Thank you ତାଙ୍କୁ, ଆପଣ ଏତେ କନସର୍ନ କରୁଛନ୍ତି, କହୁଛନ୍ତି ଭିଡ଼ିଓ ଅପଲୋଡ଼ କରିବାକୁ। ମୋର ଡାଟା ସରିନଥିଲା, ମୋର ଟିକେ ଟାଇମ୍ ଅଭାବ ଯୋଗୁଁ ମୁଁ ରିଡ଼ିଂ କରିପାରିନଥିଲି କାଲି। ଠିକ୍ ଅଛି, ଦେଖିବା ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ସେ ବ୍ୟକ୍ତି ଜଣକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି କି ଆପଣଙ୍କ ପାର୍ଟନର ନା ଯେମିତିଆ ବି ମଣିଷ ହେଇଥାନ୍ତୁ ନା କାହିଁକି, ଯଦି ଆପଣ ତାଙ୍କୁ ପୁରା ଦିଲ ସେ ଭଲ ପାଉଛନ୍ତି, ତ ଭଗବାନ କରିବେ ଗୋଟେ ଦିନ ସେ ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ। ତାଙ୍କର ଯେଉଁ ରାଶି ଗୁଡ଼ିକ ମୁଁ କହିଦେଉଛି, ଆପଣ ନିଜ ସହିତ ରିଲେଟ୍ କରିବେ ରାଶି ଗୁଡ଼ାକ। ତାଙ୍କ ରାଶି ହେଇଥିବ ମେଷ, ସିଂହ, ନହେଲେ ତୁଳା ହେଇଥିବ, ନହେଲେ ମକର ହେଇଥିବ, କନ୍ୟା, ବୃଷ ହେଇଥିବ, ନହେଲେ ମିଥୁନ, ତୁଳା, ସିଂହ, ମେଷ, ଧନୁ, ଏଇଗୁଡ଼ିକ ତାଙ୍କର ରାଶି କିମ୍ବା ଏଇଗୁଡ଼ିକ ତାଙ୍କର ଯେଉଁ କୁହନ୍ତି କି ରାଶି ହେଇଥିବ, ନହେଲେ ତାଙ୍କର ନିଜ ରାଶି ହେଇଥିବ, ନହେଲେ ତାଙ୍କର ଯେଉଁ କୁହନ୍ତି ଲଗ୍ନ ରାଶି ବି ହେଇଥିବ। ଠିକ୍ ଅଛି, ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଯଦି ମୁଁ ଦେଖିବି ନା, ବହୁତ ତାଙ୍କୁ ଗୋଟେ ଜିନିଷ ଲାଗେ, ଆପଣଙ୍କଠୁ ତ ବହୁତ କିଛି ଆକ୍ଚୁଆଲି ପାଇଛନ୍ତି, ହେଲେ ତାଙ୍କର ଗୋଟେ ଥିଙ୍କିଙ୍ଗ, ତାଙ୍କର ଗୋଟେ ଫିଲିଙ୍ଗସ୍ ରହିଯାଇଥିଲା କି ତୁମଠୁ ମୁଁ ବହୁତ କିଛି ନେଇଛି। ତାପରେ ବି କେଉଁଠି ନା କେଉଁଠି ସେ ଆପଣଙ୍କୁ ଚିଟ୍ କରିଛନ୍ତି କି ଏମିତି କିଛି କରିଛନ୍ତି ଯେଉଁଟା ଆପଣଙ୍କ ସହିତ ଠିକ୍ ତ ହେଇନି। ମୁଁ ଏଇ କଥା କହିବି ନିଶ୍ଚିତ ଭାବେ। ଆପଣଙ୍କ ପାର୍ଟନର ବହୁତ ଫିଟନେସ୍ ଫ୍ରିକ୍ ହେଇଥିବେ କିମ୍ବା ଫିଟନେସ୍ ଉପରେ ଧ୍ୟାନ ଦେଉଥିବେ କିମ୍ବା ଜିମ୍ ଯିବା କିମ୍ବା ଏମିତି କିଛି ସିଚୁଏସନ୍ ହେଇଥିବ ମୋତେ ଲାଗୁଛି। ଗୋଟେ କଥା କି ଯେତେବେଳେ ସେ ଆପଣଙ୍କ ସାଙ୍ଗରେ ଥିଲେ, ତାଙ୍କ ଜୀବନରେ ଜିନିଷ ଗୁଡ଼ା ବହୁତ ସୁରୁଖୁରୁରେ ଚାଲିଥିଲା। ଯେଉଁଦିନଠୁ ଆପଣଙ୍କଠୁ ଦୂରେଇ ଯିବା ହଉ କିମ୍ବା ଯେଉଁଦିନଠୁ ଆପଣଙ୍କ ସାଙ୍ଗରେ ନ ରହିବା ହଉ, ଏଇ ଜିନିଷ ହେଇଛି, ତାଙ୍କ ଜୀବନଟା ଆକ୍ଚୁଆଲି ଠିକ୍ ଚାଲିନି। ସିଏ ଯେମିତି ଭାବୁଥିଲେ କି ଆପଣଙ୍କ ସହିତ ସେ ଗୋଟେ ବାନ୍ଧି ହେଇକି ରହିଛନ୍ତି, ଦୂରେଇକି ଯାଇସାରିଲା ପରେ ଫ୍ରି ହେଇକି ରହିବେ, ସେମିତି ହେଉନାହିଁ। ବରଂ କେଉଁଠି ନା କେଉଁଠି ଲାଗୁଛି କି ସେ ଆପଣଙ୍କଠୁ ଦୂରେଇକି ଯାଇକି ବହୁତ ଅଧିକ, ମାନେ କୁହନ୍ତି ନା ଯେମିତି ଗୋଟେ ମାନେ ଷ୍ଟ୍ରଗଲ୍ ଫିଲ୍ କରୁଛନ୍ତି ଲାଇଫ୍ରେ। ଠିକ୍ ଅଛି, ଏମିତି ହେଇଥାଇପାରେ କି ଆପଣଙ୍କୁ ବହୁତ ମିଛ କଥା କହିଦେଇଛନ୍ତି କିମ୍ବା ନିଜ ସୁବିଧା ଅନୁସାରେ ଦେଖା କରିଛନ୍ତି, ଆଉ ଯେଉଁଠି ସୁବିଧା ହେଇନି ଆପଣଙ୍କୁ ଦେଖା କରିନାହାନ୍ତି ଆଉ ଆପଣଙ୍କ ସହିତ କଥା ହେଇନାହାନ୍ତି। ଏମିତି ସିଚୁଏସନ୍ ବି ନିଶ୍ଚିତ ଆସିଛି, ଏମିତି ସିଚୁଏସନ୍ ସେ କରିଛନ୍ତି ଆପଣଙ୍କ ସହିତ। ତ ଜିନିଷଟା ଅସୁବିଧା କ'ଣ ହେଉଛି ନା, ଯେତେବେଳେ ଦରକାର ଥିବ ଗୋଟେ ମଣିଷ ଆପଣଙ୍କ ପାଖରେ ଅଛି, ଆଉ ଯେତେବେଳେ ତା'ର ଦରକାର ସରିଯାଉଛି, ସେ ଆପଣଙ୍କ ପାଖରେ ନାହିଁ, ତ ଅବଭିୟସଲି ଆପଣ ସିନା ସେତିକି ଭଲ ବୋଲି ତାଙ୍କୁ ଛାଡ଼ିଦେଲେ କି ଠିକ୍ ଅଛି, ଯାଅ, ତୁମକୁ ଯାହାଟା ବି ଠିକ୍ ଲାଗୁଛି ତୁମେ କର, ଠିକ୍ ଅଛି। କିନ୍ତୁ ଆପଣଙ୍କର ଯିଏ ପାର୍ଟନର, ସିଏ ସେତିକି ଭଲ ହେବା ଦରକାର। କେଉଁଠି ନା କେଉଁଠି ସିଏ ସେତିକି ଭଲ ନୁହେଁ, ୟା ଫିର୍ ମୁଁ କହିବି କେଉଁଠି ନା କେଉଁଠି ତାଙ୍କର ସେତିକି ବୁଝିବା ଶକ୍ତି ନାହିଁ, କେଉଁଠି ନା କେଉଁଠି ସିଏ ସେତିକି ଜିନିଷ ଗୁଡ଼ାକ ଲାଇଫ୍ରେ ବୁଝି ନାହାନ୍ତି। ତ ଏମିତିକା ସିଚୁଏସନ୍ ବହୁତ କିଛି ହେଇଛି, ଆଉ ଏମିତିକା ସିଚୁଏସନ୍ ହେଇଛି ବୋଲି କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କର ଏତେ ଅସୁବିଧା, ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି, ତ ମୁଁ ଗୋଟିଏ କଥା ଏଠି କହିବି କି ଏଇ ଯେଉଁ ବ୍ୟକ୍ତି, ଆପଣଙ୍କ ଲଭର୍ ଯିଏ, ସିଏ ଯଦି ଆପଣଙ୍କୁ ଯେଉଁ କୁହନ୍ତି ନା କି ଯାହା ବି ହଉ, କେଉଁଠି ନା କେଉଁଠି ମୋତେ ଲାଗୁଛି କି ଡରୁଛନ୍ତି, ଚିନ୍ତାରେ ଅଛନ୍ତି, ଯାହା ଭାବିଥିଲେ ସେଟା ହେଉନି। ଆଉ ଗୋଟେ ଜିନିଷ ମୋତେ ଲାଗୁଛି କି କୌଣସି ଜିନିଷରେ ହାରିଛନ୍ତି ନିଶ୍ଚିତ, କିମ୍ବା ଜୀବନରେ ଏମିତି କୌଣସି ଜିନିଷ ତାଙ୍କର ଘଟିଛି ଯେଉଁଠି ବହୁତ କିଛି ଜୀବନରେ ଆକ୍ଚୁଆଲି ସେ ଭୁଲ କରିଦେଇଛନ୍ତି। ଆଉ ଧୀରେ ଧୀରେ ଯେତେବେଳେ ସେ ବୁଝୁଛନ୍ତି, ସେ ନିଜକୁ ମୋଟିଭେଟ୍ କରୁଛନ୍ତି କି ମୁଁ ଏଇଟା କରିପାରିବି, ଠିକ୍ ଅଛି, ମୋର ଏଇଟା କରିପାରିବି, ମୁଁ ମୋର ଏଇଟା ଯାହା ବି ହେଉଛି ଦେଖା, ମୁଁ କରିପାରିବି, ଠିକ୍ ଅଛି। ଏମିତି ଆଉ ଗୋଟେ ଜିନିଷ ମୋତେ କେଉଁଠି ନା କେଉଁଠି ଲାଗୁଛି, ତାଙ୍କ ଗର୍ବ ଅହଙ୍କାର କେଉଁଠି ନା କେଉଁଠି ତାଙ୍କୁ ଖାଇବ ବହୁତ ଅଧିକ। ଗୋଟେ ଥର ତାଙ୍କୁ ମିଳିଯାଇଛି ଯେଉଁ ଶାସ୍ତି କୁହନ୍ତି ନା, ଗୋଟେ ଥର ତାଙ୍କୁ ମିଳିଯାଇଛି, ଯେଉଁ ଶାସ୍ତିଟା ତାଙ୍କୁ ମିଳିଛି, ସେ ଶାସ୍ତି ସେ ପାଇଛନ୍ତି, ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କି ମୋତେ ଭଗବାନ କ'ଣ ପାଇଁ ଶାସ୍ତି ଦେଇଛନ୍ତି। ଯଦି ସେ ଏମିତି ନ ବୁଝିଲେ ତାଙ୍କୁ ଆହୁରି ଶାସ୍ତି ମିଳିବ। ଆୱେକେନିଂ ହେଇଛି, ସ୍ପିରିଚୁଆଲ୍ ଆୱେକେନ୍ ହଉ, ଭଗବାନ ଯେଉଁଟା ଆୱେକେନ୍ କରନ୍ତି, ସେ ଜିନିଷ ତାଙ୍କର ହେଇଛି। କିନ୍ତୁ ସିଏ ଯଦି ସେ ଜିନିଷଟାକୁ ସିରିୟସଲି ନ ନେବେ, ସିଏ ଯଦି ସେ ଜିନିଷଟାକୁ ଆୱେକେନ୍ ହିସାବରେ ନ ନେବେ, ତ ନିଶ୍ଚିତ ଭାବେ କ'ଣ ଅସୁବିଧା ହେବ କି ସିଏ ଯେଉଁଟା ତାଙ୍କୁ ଭଗବାନ ଶିଖେଇବାକୁ ଚାହୁଁଛନ୍ତି ଶିଖିବେନି, ତାଙ୍କୁ ଆହୁରି କଷ୍ଟ ମିଳିବ। ଲାଗୁଛି ଆପଣଙ୍କ ପାର୍ଟନର୍ କେଉଁଠି ନା କେଉଁଠି ଆପଣଙ୍କ ପାଖରେ ନଥିବେ ନା, ତାଙ୍କୁ କେହି ରୋକଟୋକ କରିବା ପାଇଁ ନଥିବେ, ଯେଉଁଆଡ଼େ ଇଚ୍ଛା ହେଲା ଯିବେ, ଯୁଆଡ଼େ ଯାହା, କେହି ପଚାରିବାକୁ କିଛି ନଥିବେ। ତ ସିଚୁଏସନ୍ ସେଇ ଟାଇମ୍ରେ କ'ଣ ହୁଏ କି ଖରାପ ଆଦତ ହେଇଯାଏ, ବୁଲିବେ, ଖାଇବେ, ପିଇବେ, ମସ୍ତି କରିବେ, ଗୋଟେ ଖରାପ ଆଦତ ହେଇଯାଏ ଗୋଟେ ମଣିଷର। ତ ସେଇ ଯେଉଁ ଖରାପ ଆଦତ, ଆପଣ ଯେତେବେଳେ ତାଙ୍କ ପାଖରେ ନାହାନ୍ତି ଆଜି, ତାଙ୍କର ମାନେ ନିଜ ଖୁସି ପାଇଁ ବହୁତ ନେଗେଟିଭ୍ ଆଦତ ଲଗେଇଦେଲେ। ଆଉ ଏବେ କ'ଣ ହେଉଛି କି ବାସ୍ ସେ ଆଦତ ଗୁଡ଼ାକ ବହୁତ ଖରାପ ହେଇଯାଇଛି, ଆଉ ଏବେ ସେ ବାସ୍ ସରିଲା, ସେଇ ଅସୁବିଧା ହେଇ ଚାଲିଛି। ଏବେ ସିଏ ବାସ୍ ସେମିତି ପ୍ରୋବ୍ଲେମରେ ଅଛନ୍ତି, ଟେନ୍ସ ଅଛନ୍ତି, ଠିକ୍ ଅଛି। ଆଉ ଏବେ ଭାବୁଛନ୍ତି କି ତୁମେ ଥିଲ, ମୋତେ ସବୁ କଥାରେ ଭଲ ମନ୍ଦ କହୁଥିଲ, ବହୁତ ଭଲ ହେଉଥିଲା, ଆଉ ଏବେ ତୁମେ ନାହଁ, ମୋତେ ସବୁ କଥାରେ କେହି ଭଲ ମନ୍ଦ କହିବାକୁ ନାହାନ୍ତି, ନିଜ ଇଚ୍ଛାରେ କଲି, ଭୋଗିଲି, ଆଉ କ'ଣ। ତ କେଉଁଠି ନା କେଉଁଠି ଲାଗୁଛି କି ବୁଝିଛନ୍ତି କି ଭୁଲ ହେଇଛି ମୋ ଦ୍ୱାରା, ବହୁତ ଭୁଲ ହେଇଛି, ମୋ ଦ୍ୱାରା ମସ୍ତ ବଡ଼ ଭୁଲ ହେଇଛି, ମୋର ଏମିତି କରିବାର ନଥିଲା। ଆଉ ଗୋଟେ କଥା କହିବି, ଶନିବାର ଆଉ କାଲି ହେଉଛି ପୂର୍ଣ୍ଣମୀ, ଯେଉଁଥିରେ ଗ୍ରହଣ ବି ଲାଗିବ, ଆପଣ ଜାଣିଛନ୍ତି। ଯଦି ରିଲେସନସିପ୍ରେ ଥର୍ଡ଼ ପାର୍ଟି ଅଛି, ରିମୁଭ୍ କରିବା ପାଇଁ ବେଷ୍ଟ ଦିନ। ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ କହିଦେବି କେମିତି ଥର୍ଡ଼ ପାର୍ଟି ରିମୁଭ୍ ହେବ, ଠିକ୍ ଅଛି। କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ସେଥିରେ ଆପଣଙ୍କୁ ସବୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ଆଉ ଗୋଟେ ଜିନିଷ ମୋତେ କେଉଁଠି ନା କେଉଁଠି ନାଇନ୍ ଅଫ୍ ୱାନ୍ସ ତ ଏଇଟା ଲାଗୁଛି କି ଆପଣଙ୍କ ପାର୍ଟନର୍ ଯେଉଁ କୁହନ୍ତି ନା, ବହୁତ ଅନ୍ଧବିଶ୍ୱାସରେ ପଡ଼ିଯାଆନ୍ତି ବହୁତ। ତାଙ୍କୁ କିଏ କିଛି ଗୋଟେ କହିଦେବ, ସେଟାକୁ ବିଶ୍ୱାସ କରିଯାଆନ୍ତି। ତାଙ୍କ ପାଇଁ କାହାକୁ ବିଶ୍ୱାସ କରିବା ଏସବୁ ବହୁତ ମାନେ ଅନ୍ଧବିଶ୍ୱାସ ଗୁଡ଼ାକ ସବୁ ନା ତାଙ୍କ ପାଇଁ ବହୁତ ଛୋଟ ଛୋଟ କଥା, ଠିକ୍ ଅଛି। ମାନେ ସେ କାହାକୁ ଜଲ୍ଦି ବିଶ୍ୱାସ କରିଯିବେ, ଅନ୍ଧବିଶ୍ୱାସ କରିଦେବେ, ଏଇଟା ଗୋଟେ ଭୁଲ ଜିନିଷ ସେ କରିଦିଅନ୍ତି। ସେଥିପାଇଁ ଏବେ ଏବେ ହେଇଥାଇପାରେ କେଉଁଠି କିଛି ପଇସା ହରେଇଛନ୍ତି, ନହେଲେ କେଉଁଠି କିଛି ଗୋଟେ ପଇସା ଲସ୍ ହେଇଛି ତାଙ୍କର କେଉଁଠି ଗୋଟେ ଅନ୍ଧବିଶ୍ୱାସରେ ପଡ଼ିକି, ଯେଉଁଠି ଆପଣ ବି ତାଙ୍କୁ ଆଗା କରିଥିଲେ, ମନା କରିଥିଲେ କି ସେଠିକି ଯିବନି, ସେ କାମ କରିବନି, କିନ୍ତୁ ସେ ସେଇ କାମ କରିଛନ୍ତି। ଯଦି ସେ ୱାର୍କିଂ ଅଛନ୍ତି, କାମ କରୁଛନ୍ତି, ତାପରେ ବି ଗୋଟେ କୁହନ୍ତି ତାଙ୍କ ଭିତରେ ଟିକେ ଗର୍ବ ବି ରହିଛି କି ମୁଁ ୱାର୍କିଂ, କାମ କରୁଛି, ଇନକମ୍ କରୁଛି। ଯଦି ନ ବି ଇନକମ୍ କରୁଛନ୍ତି, ବହୁତ ସୁନ୍ଦର ଅଛି। ଗୋଟେ ଗର୍ବ ତାଙ୍କ ଭିତରେ, ଗୋଟେ ଅହଙ୍କାର ରହିଯାଇଛି। ଆଉ ଅନେଷ୍ଟଲି ଏଇ ଯେଉଁ ଅହଙ୍କାରଟା ମଣିଷକୁ ନଷ୍ଟ କରେ, ସେଟା ଆପଣଙ୍କ ପାର୍ଟନରକୁ ବି ମାନେ ନଷ୍ଟ ଆଡ଼କୁ ନେଇକି ଯାଉଛି। ଗୋଟେ ଜିନିଷ କେଉଁଠି ନା କେଉଁଠି ଲାଗୁଛି କି ମାନେ ଟିକେ ଯେଉଁ ତାଙ୍କ ଭିତରେ ଗର୍ବଟା ତାଙ୍କୁ ଅନ୍ଧ କରିଦେଉଛି। ଆପଣ ତାଙ୍କୁ କିଛି ବି ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ବି କହିବାକୁ ଚେଷ୍ଟା କରନ୍ତୁ, ଗର୍ବରେ ଅନ୍ଧ ହେଇଯାଉଛନ୍ତି। ସେଇ ଅସୁବିଧାଟା ବି ହେଉଛି। ମୋତେ ଲାଗୁଛି ତାଙ୍କର ଯେଉଁ ଘରର ପରିସ୍ଥିତି, ଘରର ସିଚୁଏସନ୍, ମାନେ ସିଏ ଏବେ ଯେଉଁଠି ଯାଇକି ଅଛନ୍ତି ସେଇଟା ଠିକ୍ ନାହିଁ। ତାଙ୍କୁ ନା କେହି ଭଲ ବୁଦ୍ଧି ଦେବା ପାଇଁ ଅଛନ୍ତି, ନା କେହି ଭଲ ବିବେକ ଦେବା ପାଇଁ ଅଛନ୍ତି। ଯେଉଁଟା ବି ସେ କରୁଛନ୍ତି, ଯେଉଁଟା ତାଙ୍କୁ ଲାଗୁଛି କି ଏଇଟା ଠିକ୍, ଲୋକମାନେ ଭୁଲରେ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ସେ ସେଇଟାକୁ ହିଁ ଠିକ୍ ଠିକ୍ କରିକି ଚାଲିଛନ୍ତି। ଆଉ ଆପଣଙ୍କ ବିଷୟରେ ଯଦି ମୁଁ ତାଙ୍କ ଫିଲିଙ୍ଗସ୍ କହିବି କି ମାନେ ତାଙ୍କର ସିଏ ଟିକେ ଭଲ ଫିଲ୍ କଲେ, କିଛି ଲୋକ ଏମିତି ଅଛନ୍ତି ଯିଏ ନେଗେଟିଭ୍ ଫିଲ୍ କରେଇ ଦିଅନ୍ତି, ଭୁଲ ଭାଲ ଫିଲ୍ କରେଇ ଦିଅନ୍ତି। ଏଇ ନେଗେଟିଭିଟି ଯୋଗୁଁ, ଏ ଫିଲିଙ୍ଗସ୍ ଯୋଗୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁଲେ ବି ସେ ଆସିପାରନ୍ତିନି। ଆପଣଙ୍କର ଯଦି ଏନର୍ଜି ମୁଁ ଦେଖିବି, ଆପଣଙ୍କର ଫିଲିଙ୍ଗସ୍ ଯଦି ମୁଁ ଦେଖିବି, ତାହେଲେ ଆପଣଙ୍କର ତ ମ୍ୟାଜିସିଆନ୍। ମୋତେ ଲାଗୁଛି ଆପଣ କେଉଁଠି ସ୍ପେଲ୍ ହଉ, ବଶୀକରଣ ହଉ କି ଏମିତି କିଛି କରିବାକୁ ଟ୍ରାଏ କରୁଛନ୍ତି ତାଙ୍କୁ ପାଇବା ପାଇଁ। ଆପଣଙ୍କୁ ବେଶୀ ଏଇ କଥା କି ମୋତେ ତୁମେ ଧୋକା କ'ଣ ପାଇଁ ଦେଲ? ତୁମର ଯଦି ମୋ ପାଖରୁ ଯିବାର ଥିଲା, ଚୁପଚାପ ଯାଇ ବି ପାରିଥାନ୍ତ। ମୋତେ ଧୋକା ଦେବାର କିଛି ତୁମକୁ ଦରକାର ନଥିଲା, ନାହିଁ ତୁମକୁ ଆବଶ୍ୟକ ଥିଲା। ତୁମେ ମୋତେ ଧୋକା ଦେଲ।
ତୁମେ ମୋତେ ମିଛ କହିଲ। ତ ଏମିତି ଗୋଟେ ଆପଣଙ୍କର ମାନେ ମୁଁ କହିପାରିବି କି ଗୋଟେ ମନ ଭିତରେ ସବୁବେଳେ କଷ୍ଟ ଅଛି, ସେଥିପାଇଁ ବି ଆପଣ ବହୁତ ରାଗି ହେଇଛନ୍ତି। ଆଉ ଗୋଟେ କଥା, ମାନେ ଆପଣ ଦୁଇ ଜଣଙ୍କର ଯଦି ଆପଣ ମାନେ କୁହନ୍ତି କି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ହଉ କି ରିଲେସନସିପ୍ ଥିଲା, ମେ ବି ବହୁତ ଟାଇମ୍ ମାନେ ଆପଣ ବି ଭାବନ୍ତି କି ନାଇଁ, ମୋ ଯୋଗୁଁ ତାର କିଛି ଅସୁବିଧା ନ ହଉ, ତା ହଜବେଣ୍ଡ ତା ୱାଇଫ୍ ନ ଜାଣୁ କି ସେ ପ୍ରେଗନେଣ୍ଟ ନ ହେଇଯାଉ। ତ ଏମିତି ମାନେ ଆପଣ ବହୁତ ଟ୍ରାଏ କରୁଛନ୍ତି ଆପଣଙ୍କ ସକାଶେ ସିଏ ହଇରାଣ ନ ହୁଅନ୍ତୁ କି ତାଙ୍କ ସକାଶେ ଆପଣ ହଇରାଣ ନ ହୁଅନ୍ତୁ, କିନ୍ତୁ ଆପଣ ନିଜ ଆଡ଼ୁ 100% ସବୁବେଳେ ଜିନିଷକୁ ଭଲ କରିକି ନେଇକି ଚାଲିଛନ୍ତି। କିନ୍ତୁ ତା ବଦଳରେ ଆପଣଙ୍କୁ ଯେଉଁଟା ମିଳିଲା, ଆପଣ ଟିକେ ରାଗି ରାଗି ଯାଇଛନ୍ତି, ମନ ଭିତରେ ଟିକେ କଷ୍ଟ ନିଶ୍ଚିତ ହେଇଛି କି ମୋ ସହିତ ଧୋକା ମିଳିଲା। ତ ଆପଣ ତାଙ୍କର କିଛି କ୍ଷତି ତ ଚାହୁଁନାହାନ୍ତି, ହେଲେ କେଉଁଠି ନା କେଉଁଠି ମୋତେ ଲାଗୁଛି ଆପଣ ଯେଉଁ ଇନଜଷ୍ଟିସ୍ଟା ଆପଣଙ୍କ ସହିତ ହେଇଛି, ଆପଣ ଚାହୁଁଛନ୍ତି ମୋ ସହିତ ଜଷ୍ଟିସ୍ ହଉ, କାରଣ ବହୁତ ଭୁଲ ହେଇଛି ମୋ ସହିତ, ଆଉ ମୁଁ ଚାହୁଁଛି କି ମୋ ସହିତ ଫାଇନାଲ୍ ଜଷ୍ଟିସ୍ ହଉ। ଆଉ ସେଥିପାଇଁ ଆପଣ ମାନେ କୁହନ୍ତି କି ବହୁତ ମନ ଦୁଃଖରେ ବି ଆପଣ ଅଛନ୍ତି, ଆପଣଙ୍କୁ ବହୁତ କଷ୍ଟ ବି ଲାଗୁଛି। ହେଲେ ଏଇ ଯେଉଁ ମନ ଦୁଃଖଟା, ଏଇ ଯେଉଁ କଷ୍ଟଟା, ଏଇଟା ଚିରଦିନ ପାଇଁ ରହିବନି। ଦେଖିବା ଆପଣଙ୍କର ଏନର୍ଜି। ଆପଣଙ୍କ ଜୀବନରେ, ଆପଣଙ୍କ କଥା ମୁଁ ସ୍ପେଶାଲି ଯଦି କହିବି, ଆପଣଙ୍କ ଜୀବନରେ କୌଣସି ଇଚ୍ଛା ଆପଣଙ୍କର ପୁରା ହେବା ପାଇଁ ଯାଉଛି। ଏମିତି କିଛି ଇଚ୍ଛା ଅଛି ଯେଉଁଟା ମାନେ ଆପଣ ବହୁତ ଦିନ ହେଲାଣି ୱିଶ୍ କରିକି ରଖିଥିଲେ, ଆପଣଙ୍କର କୌଣସି ଇଚ୍ଛା ପୁରା ହେଇଯିବ। ମୋତେ ଲାଗୁଛି ମୋଷ୍ଟଲି ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣଙ୍କର କୌଣସି ଏମିତି ଏକ ଇଚ୍ଛା ଅଛି ଯେଉଁଟା ପୁରା ହେଇଯିବ, ଭଗବାନ ଆପଣଙ୍କର ପୁରା କରିବେ। ନ୍ୟୁ ଲଭ୍ର କାର୍ଡ଼ ଆସୁଛି। ମେ ବି ଆପଣଙ୍କ ଲାଇଫ୍ରେ କିଏ ଜଣେ ନୂଆ ଆସିପାରେ। ଆପଣ ଆକ୍ସେପ୍ଟ କରିବେ ନ କରିବେ ସେଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ହେଲେ ନୂଆ ଲଭ୍ କିଏ ଜଣେ ଆସିପାରେ, ଆପଣଙ୍କୁ କିଏ ପ୍ରପୋଜ୍ କରିପାରେ କି ଆପଣ ଜାଣିଛନ୍ତି କି ହଁ, ଏଇ ଲୋକଟା ମୋତେ ଭଲ ପାଉଛି, କି ଏ ଲୋକଟା ମୋତେ ପସନ୍ଦ କରୁଛି, ଏ ଲୋକଟା ମୋତେ ପ୍ରପୋଜ୍ କରିବ। ତ ଏମିତି ଗୋଟେ କୁହନ୍ତି ନା, ଆପଣ ବି କାହାକୁ ଗୋଟେ ଚାନ୍ସ ଦେବା ପାଇଁ ରେଡ଼ି ଥାଆନ୍ତୁ। ଯଦି ଆପଣ ଦେଇପାରିଲେ, ନିଶ୍ଚିତ ଆପଣ ରେଡ଼ି ଥାଆନ୍ତୁ କାହାକୁ ଗୋଟେ ଚାନ୍ସ ଦେବା ପାଇଁ, ଠିକ୍ ଅଛି। ତାପରେ ଆପଣଙ୍କର ପାଇଁ କାର୍ଡ଼ ଆସୁଛି କାର୍ମିକ ପାର୍ଟନର। ହେଇଥାଇପାରେ ଆପଣ ଏବେ ଯାହା ସହିତ ଅଛନ୍ତି ସେ ଗୋଟେ କାର୍ମିକ ପାର୍ଟନର ଆପଣଙ୍କର। କାର୍ମିକ ପାର୍ଟନର କ'ଣ କରେ ନା, ବହୁତ ଭଲ ପାଇବା ଦିଏ, ଆଉ ଯେତେବେଳେ ଛାଡ଼ିକି ଯାଏ ବହୁତ କଷ୍ଟ ଦେଇକି ଯାଏ। ଆଉ ମନେ ରଖନ୍ତୁ, କାର୍ମିକ ପାର୍ଟନର ସହିତ ରିୟୁନିୟନ୍ ମାନେ ଗୋଟେ ପରମାନେଣ୍ଟ ମ୍ୟାରେଜ୍ ବି ଯଦି ହେଇଗଲା, ରହିବା ବହୁତ କଷ୍ଟ ହେଇଯିବ। ତ କାର୍ମିକ ପାର୍ଟନର ସହିତ ଯଦି ଅଛନ୍ତି, ତାହେଲେ କାର୍ମିକ ଆଉ କ'ଣ କରେ, ଆପଣଙ୍କୁ ଜୀବନରେ କିଛି ଗୋଟେ ଶିଖେଇକି ଯାଏ, ସେମିତି ଯିବନି। ତ ଆପଣଙ୍କ ପାର୍ଟନର, ଭଗବାନ ନ କରନ୍ତୁ ଇଏ ଆପଣଙ୍କ କାର୍ମିକ ପାର୍ଟନର ହେଇଥାନ୍ତୁ, ଭଗବାନ କରନ୍ତୁ ଇଏ ଆପଣଙ୍କ ସୋଲମେଟ୍ ହିଁ ହେଇଥାନ୍ତୁ, ଆପଣ ଦୁଇ ଜଣ ଖୁସିରେ ଶାନ୍ତିରେ ବହୁତ ଭଲରେ ରୁହନ୍ତୁ। ହେଲେ ଯଦି ବି କାର୍ମିକ ପାର୍ଟନର ହେଇଛନ୍ତି, ତାହେଲେ ବହୁତ ଡିଫିକଲ୍ଟିସ୍ ଆସିବ, ବହୁତ କଷ୍ଟ ହେବ। ଜିନିଷ ଯେଉଁ କୁହନ୍ତି ନା କି ପୁରା ମାନେ ମରି ମରିକି ବଞ୍ଚିଲା ଟାଇପ୍ର ଲାଗିବ। ତ ଭଗବାନ କରନ୍ତୁ କି ଆପଣଙ୍କର ରିଲେସନସିପ୍ କାର୍ମିକ ନ ହେଇଥାଉ, ସୋଲମେଟ୍ ହିଁ ହେଇଥାଉ। ନେକ୍ସଟ ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ ଅଛି। ଆପଣଙ୍କ ପର୍ସନଙ୍କର ଆଉ କ'ଣ ଏନର୍ଜି, ଆଉ କ'ଣ ଫିଲିଙ୍ଗସ୍, ଆଉ କ'ଣ ସେ ଭାବୁଛନ୍ତି, ତାଙ୍କ ମାଇଣ୍ଡରେ ଆଉ କ'ଣ ଚାଲିଛି। ତାଙ୍କୁ ଯିଏ ବି ମେଣ୍ଟାଲି ଗୋଟେ ମୁଁ କହିବି, ଯିଏ ବି ତାଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ ଟ୍ରାଏ କରୁଛି, ବିଶ୍ୱାସ କରନ୍ତୁ, ସେ ଲୋକ ଯିଏ ବି ତାଙ୍କୁ ମ୍ୟାନିପୁଲେଟ୍ କରିବାକୁ ଟ୍ରାଏ କରୁଛି, ସେ ଲୋକ କେବେ ବି ମାନେ ତାଙ୍କୁ ସେତିକି ମ୍ୟାନିପୁଲେଟ୍ କରିପାରିବ ନାହିଁ ଯାହାଦ୍ୱାରା ଇଏ ସବୁଦିନ ପାଇଁ ଆପଣଙ୍କଠୁ ଦୂରେଇ ଯିବେ। କିଛି ଦିନ ପାଇଁ ହେଇଥିବ ଦୂରେଇକି ରହିବେ। ଆଉ ଯେଉଁ ଲୋକ ବି ତାଙ୍କୁ କିଛି ବି ଗୋଟେ ଖରାପ କଥା କହୁଛନ୍ତି ଆପଣଙ୍କ ବିଷୟରେ, ସେ ଲୋକ ବି ବହୁତ ଜଲ୍ଦି ଚାଲିଯିବେ ଆପଣଙ୍କ ରିଲେସନସିପ୍ରୁ। ମନ ଭିତରୁ ଗୋଟେ ଭଲ ପାଇବା ଗୋଟେ ମଣିଷ ପାଇଁ କେବେ ବି ସେଇଟା ବନ୍ଦ ହେଇପାରେ ନା, ଠିକ୍ ଅଛି? ବୁଝୁଛନ୍ତି ତ? କିଏ କିଛି ବୁଝି ଶିଖେଇ ପାରିବ, ମନ ଭିତରେ ଗୋଟେ ଭଲ ପାଇବା ବନ୍ଦ କରିପାରିବନି। ଥର୍ଡ଼ ପାର୍ଟି ନିଶ୍ଚିତ ଅଛି। ଆପଣଙ୍କ ପାର୍ଟନର ଥର୍ଡ଼ ପାର୍ଟି ପାଖକୁ ପଇସା ପାଇଁ ହେଇଥାଇପାରେ ଯାଇଛନ୍ତି, କିମ୍ବା ମୁଁ କହିବି କି ଆଟ୍ରାକ୍ସନରେ ପଡ଼ିକି ପଳେଇଛନ୍ତି, ଯାଇଛନ୍ତି ଥର୍ଡ଼ ପାର୍ଟି ପାଖକୁ, ଏଇଟା ଅନେଷ୍ଟ କଥା। ହେଲେ ଗୋଟେ କଥା ମୁଁ କହିବି କି ଥର୍ଡ଼ ପାର୍ଟି ସବୁଦିନ ପାଇଁ ରହିବ ନାହିଁ। ଥ୍ରୀ ଅଫ୍ ପେଣ୍ଟାକଲ୍ସ ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ତାଙ୍କ ଆଖିରେ ଆପଣଙ୍କ ପାଇଁ ଷ୍ଟିଲ୍ ବହୁତ ଭଲ ପାଇବା ଅଛି, ଠିକ୍ ଅଛି। ଷ୍ଟିଲ୍ ତାଙ୍କ ଆଖିରେ ଆପଣଙ୍କ ପାଇଁ ବହୁତ ଭଲ ପାଇବା ଅଛି। ଷ୍ଟିଲ୍ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ପାଇଁ ବହୁତ ଫିଲିଙ୍ଗସ୍ ତାଙ୍କର ଅଛି। ଏଇ ଫୁଲଟା କେଉଁଠି ରଖିଦେଲେ ଭଲ ଲାଗିବ ମୁଁ ଭାବୁଛି ଏଇଠି ରଖିଦେଲେ ଭଲ ଲାଗିବ, ଠିକ୍ ଅଛି। ତ ବହୁତ ଭଲ ପାଇବା, ବହୁତ ଫିଲିଙ୍ଗସ୍ ଅଛି। ଯିଏ ବି ଥର୍ଡ଼ ପାର୍ଟି ତାଙ୍କୁ ମ୍ୟାନିପୁଲେଟ୍ କରୁଛି, କରୁଥାଉ, କେତେ ଦିନ କରିବ, ବହୁତ ଜଲ୍ଦି ଆର ଅନ୍ତ ହେବ। ଏସ୍ ଅଫ୍ କପ୍ସ, ଗୋଟେ ମାସ କିମ୍ବା 15ରୁ 16 ଦିନ ଭିତରେ କେଉଁଠି ନା କେଉଁଠି ଲାଗୁଛି ଆପଣ ଦୁଇ ଜଣଙ୍କର ନିଶ୍ଚିତ ଭାବେ କଥାବାର୍ତ୍ତା ହଉ, ରିଲେସନ୍ ହଉ, ରିୟୁନିୟନ୍ ଆଡ଼କୁ କଥାବାର୍ତ୍ତା ହଉ, ଏଇଟା ଗୋଟେ ଜିନିଷ ହେବ। କାରଣ ଏଠି ଏସ୍ ଅଫ୍ କପ୍ସ ଆସିଲାଣି, ଭଲ ପାଇବାର ଆରମ୍ଭ। କ୍ରାଇଂ ଆଣ୍ଡ ଡିପ୍ରେସନ୍, କାନ୍ଦୁଛନ୍ତି, ଡିପ୍ରେସନ୍ରେ ଅଛନ୍ତି, ଭିତରେ ଭିତରେ କଷ୍ଟ ମଧ୍ୟ ହେଉଛି। ଏଇ ଯେଉଁ ଭିତରେ କଷ୍ଟଟା ହେଉଛି, ଏଇ କଷ୍ଟଟା ତାଙ୍କର ଆଉ ଟିକେ ବାହାରୁ। ଯେପର୍ଯ୍ୟନ୍ତ ସେ ଫିଲ୍ ନ କରିଛନ୍ତି କି ମୁଁ ଯାହା କରିଛି ତୁମ ସହିତ ଭୁଲ କରିଛି, ସେ ପର୍ଯ୍ୟନ୍ତ ସେ ଆଉ ଟିକେ ତାଙ୍କ କଷ୍ଟ ବାହାରୁ। ଡିଷ୍ଟାନ୍ସରେ ଅଛନ୍ତି ଟିକେ। ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଟିକେ ବ୍ରେକ୍ ନେଇଥିଲେ, ଠିକ୍ ଅଛି, କି କିଛି ଟାଇମ୍ ନେଇକି ପୁଣି ଥରେ ଯିବି। ଯଦି ଆପଣ ରେସ୍ପଣ୍ଡ କରୁନଥିଲେ, ଆପଣ ସାଇଡ଼୍ ଲାଇନ୍ ନେଇକି ରହୁଥିଲେ, ସେ ଭାବୁଥିଲେ କି ମୁଁ ଚୁପ୍ ରହିବି, ମୁଁ କାହିଁକି ଏତେ ମୋ ଆଡ଼ୁ ଏତେ ଟ୍ରାଏ କରିବି, ସିଏ ତ ମୋ ସହିତ କଥା ହେଉନାହାନ୍ତି, ଏମିତି। ତ ଫାଇନାଲି କ'ଣ ଏଠି ଜିନିଷ ସିଚୁଏସନ୍ ମୁଁ ଆପଣଙ୍କୁ କହିଦେଉଛି। ଫାଇନାଲି ଜିନିଷଟା ଏଇଆ ହେଇଛି କି ସେ ଭାବୁଛନ୍ତି କି ଏବେ ମୁଁ କଥା ହେବି, ଠିକ୍ ଅଛି। ମାନେ ଆପଣ ଯଦି ଇଗ୍ନୋର କରୁଥିଲେ, ସିଏ ବି ଟିକେ ଆଟିଟ୍ୟୁଡ଼୍ ଦେଖିକି ରହିଯାଇଥିଲେ। ଏବେ ଭାବୁଛନ୍ତି କି ନାଇଁ, ଆଉ ରହିବିନି, ମୁଁ ଏଥର ଭଲସେ କଥା ହେବି, କାରଣ ମୁଁ ଦୂରେଇ ଦେଲେ ତୁମେ ବି ମୋତେ ଦୂରେଇ ଦେଉଛ। ଆଉ ଯେଉଁ ଆଟିଟ୍ୟୁଡ଼ଟା ଆପଣଙ୍କୁ ଦେଖେଇଥିଲେ, ସେ ଆଟିଟ୍ୟୁଡ଼ଟା ତାଙ୍କ ଉପରେ ଭାରି ପଡ଼ିଗଲା। ଅପେକ୍ଷା କରିଛନ୍ତି ଆଉ ସେ ଆପଣଙ୍କୁ ବିଲିଭ୍ ବି କରୁଛନ୍ତି। ଯେଉଁ ବିଶ୍ୱାସଟା ତାଙ୍କର ଆପଣଙ୍କ ପାଇଁ ଥିଲା, ସେ ବିଲିଭ୍ଟା, ସେ ବିଶ୍ୱାସଟା ସେ ଆପଣଙ୍କ ଉପରେ କରୁଛନ୍ତି କି ଆପଣ ତାଙ୍କୁ କେବେ ଧୋକା ଦେବେନି। ଦେଖନ୍ତୁ ଆଇରନି, ସିଏ ଆପଣଙ୍କୁ ହେଇଥାଇପାରେ ଧୋକା ଦେଇ ଦେଇଛନ୍ତି, କିନ୍ତୁ ତାଙ୍କର ବିଲିଭ୍ ଆପଣ କେବେ ତାଙ୍କୁ ଧୋକା ଦେବେନି, ଠିକ୍ ଅଛି। ବାସ୍ ଆଇରନି ଏଇଟା, ଆଉ କ'ଣ କରିବା, ମଣିଷ ତ ଭାବିବ ସେଇ ଜିନିଷ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବେ ପାର୍ଟନରଙ୍କର ଫିଲିଙ୍ଗସ୍, ପାର୍ଟନରଙ୍କର ନେକ୍ସଟ ଆକ୍ସନ୍, କି ପାର୍ଟନର କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ପାର୍ଟନରଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଥର୍ଡ଼ ପାର୍ଟି, ଲଭ୍ ରିୟୁନିୟନ୍, ଯାହା ବି ପ୍ରୋବ୍ଲେମ୍ ଅଛି, କି ନିଜର କ୍ୟାରିୟର ପାଇଁ କିଛି ପ୍ରୋବ୍ଲେମ୍ ଅଛି, ଏମିତି କିଛି ନିଜର କୌଣସି ବି ପର୍ସନାଲ୍ ଇସ୍ୟୁ ପ୍ରୋବ୍ଲେମ୍ ସଲ୍ଭ ପାଇଁ ଆପଣ ମୋତେ କଲ୍ କି ମେସେଜ୍ କରିପାରିବେ। ଯଦି ମୋ ଦ୍ୱାରା ହେବ, ମୁଁ 100% ଆପଣଙ୍କର ଇସ୍ୟୁ ସଲ୍ଭ କରିକି ଦେବି। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।